ନୟାଗଡ଼ ରେ ଉଦଘାଟନ ହେଲା ଆଧୁନିକ କୈଳାସ ହସ୍ପିଟାଲ। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ସମ୍ମୁଖରେ ଅବସ୍ଥିତ କୈଳାସ ହସ୍ପିଟାଲକୁ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟିର କାଉନସିଲର, ସାମ୍ବାଦିକ, ସମାଜସେବୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ହସ୍ପିଟାଲରେ ସମସ୍ତ ଉନ୍ନତ ମାନର ଯନ୍ତ୍ରପାତି ଥିବାବେଳେ ବହୁ ନାମୀଦାମୀ ଡାକ୍ତର ଚିକିତ୍ସା ଯୋଗ ଦେବାର ବ୍ୟବସ୍ଥା ରହିଛି। ସମସ୍ତ ଉନ୍ନତ ଧରଣର ଅସ୍ତ୍ରୋପଚାର ସହିତ ଆବଶ୍ୟକ ସ୍ଥଳେ ଗରିବ ଶ୍ରେଣୀର ଲୋକମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି ହସ୍ପିଟାଲରେ ମ୍ୟାନେଜିଂ ଡାଇରେକ୍ଟର ମାନସୀ ଘଡ଼େଇ ପ୍ରକାଶ କରିଛନ୍ତି।
ମାନସୀ ଘଡ଼େଇ, କୈଳାସ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର। ନୂତନ ବଡ଼ ବଡ଼ ମେସିନାରୀ ଜିନିଷ ମାଧ୍ୟମରେ ଆମେ ରୋଗୀଙ୍କୁ ଠିକ୍ସେ ଟ୍ରିଟମେଣ୍ଟ କରିବୁ ଆଉ ସ୍ୱଳ୍ପ ଖର୍ଚ୍ଚରେ ତାଙ୍କୁ ଟ୍ରିଟମେଣ୍ଟ କରିବୁ ଆଉ 24 ଆୱାର୍ସ ସର୍ଭିସ୍ ଦେବୁ।